କଲା ହେଲେ ବି କୋଇଲି ଆର୍ କୁଆ ଭିତରେ ତଫାତ ଅଛେ।
ତଫାତ ଅଛେ।
ବସନ୍ତ ଋତୁଟା କାଣା ସେଟା ଖାଲି କୋଇଲି ହିଁ ଜାନବା, କୁଆ ନାଇଁ ଜାନିପାରେ। ଦୁନିଆକେ ଜାନିକିରି, ଯୁଗକେ ଜାନିକିରି ଗୁଟେ ଗୁଟେ ଭାବ ଦେମା। ଏ ପିଲା, ଆମର ଭାଇକେ ଗୋଟେ ପ୍ରଶ୍ନ ଥିଲା ଯେ ବିଶ୍ୱକର୍ମାଙ୍କୁ ଛାଡିକିରି ଆର୍ 17 ଜଣ ବାସ୍ତୁ ଜ୍ଞାନ ପାଇଥିଲେ ସଂସାରେ।
ପାଇଥିଲେ।
ସେଟା କିଏ ବେଲେ ମୋର ଭାଇ ଜୁଟେଇ ଜୁଟାକିରି ଅଷ୍ଟ ବସୁ ଆର୍ ମୟ ଦୈତ୍ୟ ବୋଲେ। ଅସୁର ମାନେ ବି ବାସ୍ତୁ ଜ୍ଞାନ ପାଇଛନ୍।
ପାଇଛନ୍।
ବେଲେ ଦେବତା ମାନେ କାହିଁ ଗଲେ ହୋ ଭାଇ? ଠକୁଛ ହେଲେ ଧରା ପଡୁଛ।
ପଡୁଛ।
ଏ ପିଲା, ଆସବା ଗୁଟେ ଗୁଟେ ଭାବ। କାଁ ବୋଲଛେ?
କାଁ ବୋଲଛେ?
ହେ ଧରା ପଡିଗଲା।
ବିଲକୁଲ ବିଲକୁଲ ଧରା ପଡିଗଲା।
ଏ ପିଲା।
ଗୋଟେ କଥା ଅଛି ଆଜ୍ଞା।
ହଁ।
ବିଦ୍ୟତମ ଚ ନୃପତମ ଚ ନ ବ୍ୟତୁଲ୍ୟମ କଦାଚନ।
କଦାଚନ।
ସ୍ୱଦେଶେ ପୂଜ୍ୟତେ ରାଜ ବିଦ୍ୟାଂ ସର୍ବତ୍ର ପୂଜ୍ୟତେ।
ହଁ। ହଁ।
ବୁଝିଲୁ?
ପହଲା ବିଦ୍ୟା।
ପହଲା ବିଦ୍ୟା।
ହଁ।
ପହଲା ଦୁଇ ଅକ୍ଷରରେ ବାବୁ ପାଠ ଦରକାର।
ହଁ।
ସେନୁ ତାପରେ ଜାଣିପାରିବୁ ଜିନିଷଟା କାଣା।
ତ କେନ୍ତା ହଉଛେ?
ଦୁନିଆଟା କାଣା।
ଏ ପିଲା। ହେ ଧରା ପଡିଗଲା। ଆଜ କଲିଆ ଢୁସା ଭାସିଗଲା। ଧରା ପଡି। ଏ ଗୋପେ ଲଗଉଛେ ଝମେଲା।
ଆଚ୍ଛା।
ଏ ଗୋପେ ଲଗଉଛେ ଝମେଲା।
ଦେଖ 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 କଲା କେନ ଧୀରେ ଧୀରେ।
ଏ ପିଲା, କାଁ ବୋଲଛେ? କାଣା କରିଛେ ସେ? କଲିଆ ଢୁସା। ଆରେ ଦେଖ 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 ଦେଖ, ଦେଖ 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 ଦେଖ। ଆରେ ଦହି ମହି ଗୋବ ଗୋବ ଠୁକଲା। ଦେଖ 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 ଦେଖ। ଦହି ମହି ଗୋବ।
ଏ ପିଲେ, वही गाना के वही बजना कर चखिला मारते बोलছি।
ମାରତେ।
କେତେବେଳେ ପିଟିକିରି ବଜାବୁ, କେତେବେଳେ ଟାମଡ଼ିକିରି ବଜାବୁ, କେତେବେଳେ ଛପକି କରି ବଜାବୁ।
ହଁ। ହଁ। ହଁ।
ସବୁଥିରେ ଗୋଟେ ଗୋଟେ କୋଚ ଅଛି।
ହଁ, ଖାଲି ସାଉଣ୍ଡ ସେଟିଂ କରୁଥାନ ତୁମେ। ଏ ପିଲା, କାଁ ବୋଲଛେ? ଏ ଧରା ପଡିଗଲା। ହଁ ହୋ ଭାଇ, ଠକୁଛ କିନ୍ତୁ ଧରା ପଡୁଛ। 17 ଜଣ କିଏ କିଏ ବୋଲିଥିଲି ମୁଇଁ? ଶୁଣ ଭାଇ, ପହଲା ଆରମ୍ଭ କରିଦଉଛେ, ଭଲ ସ୍ୱର ଧରି ପାରବ ବୋଲି। ସଭାତି ସବେ ମୂର୍ଖ ନାଇଁ ନ, ଏ ଆଜ୍ଞା ମାନେ ବି ଜାନିଛନ୍। ସଭାକେ ଠକବାର ଆମର ଅଧିକାର ନାଇଁ ନ, ବୁଝିଲୁ କି ନି? ଭୃଗୁ ଅତ୍ରି ବଶିଷ୍ଠସ୍ୟ ବିଶ୍ୱକର୍ମା ମୟସ୍ତଥା। କେତେଟା ହେଲେ? ଭୃଗୁ, ଅତ୍ରି, ବଶିଷ୍ଠ, ବିଶ୍ୱକର୍ମା, ମୟ, ପାଞ୍ଚ ହେଲେ। ଆଉ କେତେଟା? ତିନିଟା। ଏ ପିଲା, ଆଠ ଜଣଙ୍କର ନା ମୁଇଁ କହୁଛେ, ଉଠିଲେ ଶ୍ଲୋକ ମାଧ୍ୟମରେ କହିବ। ଆର ଅଷ୍ଟ ବସୁ ମୟ ଦୈତ୍ୟ ବୋଲେ ନାଇଁ ହୁଏ କେବେ ବି ଭୁଲ ଥି। ଅସୁର ମାନେ ବାସ୍ତୁ ବିଦ୍ୟା ନାଇଁ ପାଇଥି। ନାରଦ ନାଗ୍ନଜିତିଶ୍ଚୈବ ବିଶାଳାକ୍ଷ ପୁରନ୍ଦର। ନାରଦ, ନାଗ୍ନଜିତ, ବିଶାଳାକ୍ଷ, ଦେବରାଜ ଇନ୍ଦ୍ର। ମୁଇଁ ଆଠଟା କହିଛେ ଭାଇ, ବାକି ଆଠଟା ତୁମେ କହିବ। ଏ ପିଲା, ଏ ଧରା ପଡ଼ିଗଲା, ଗଲା। ଏ ଗୋଟା ଲଗଉଛେ ଝମେଲା, ଏ ଗୋଟା।
ଚାହିଁ ଚାଲ, ମୁହଁ ମାଡ଼ି ପଡ଼ବୁ ରେ ମନ ଦେଖି ଚାହିଁ ଚାଲ, ମୁହଁ ମାଡ଼ି ପଡ଼ବୁ ରେ ମନ ଦେଖି ଚାହିଁ। ହଁ, ମୁହଁ ମାଡ଼ି ପଡ଼ବୁ ରେ ମନ ଦେଖି ଚାହିଁ ଚାଲ। ରେ ମନ ଦେଖି ଚାହିଁକିରି ବାଟ ଚାଲ। ଆରେ ବାଟ ଭୁଲି ଗଲେ ତତେ, ବାଟ ଭୁଲି ଗଲେ ତତେ, ବାଟ ଭୁଲି ଗଲେ ତତେ, ବାଟ ଭୁଲି ଗଲେ କାଣା ହେବା? ଯୁଗିଛେ ଆରେ ଧରି ନେବା କାଲ, ମୁଁ ମାରି ପଡ଼ବୁ ରେ ମନ ଦେଖି। ଏ ପିଲା ସମିଆ କମ, ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଡେରି ଦେଇଥିବ କନ। ଆରେ ଯାହା ଯାହା କଥା ପୁରାଣ ବ୍ୟବସ୍ଥା ହୋଇବ ଜୀବନ। ଆଜ୍ଞା ମୁହି ଅକିଞ୍ଚନ ନୁହଇ ଭଜନ ହରି କଥା କହିବାକୁ। ଆରେ ଏହା ଅଟେ ମୋର ପ୍ରୟାସ ମତର ଭବ ସିନ୍ଧୁ ତରିବାକୁ। ଆରେ ଅନାଦି ଅବ୍ୟକ୍ତ ଅନନ୍ତ ଅଚ୍ୟୁତ ପରବ୍ରହ୍ମ ନିରାକାର। ଆରେ ଅରୂପରୁ ରୂପ, ରୂପରୁ ଅରୂପ, ନିରାକାରରୁ ସାକାର। ଏ ପିଲା ଛାଡ଼ିଆ ବିଶ୍ୱକର୍ମାଙ୍କର କଥା ଟିକେ ଚିନ୍ତା କର୍ମା। ବାବୁରେ, ଭକ୍ତ କାଁ ବୋଲି କହୁଛେ ସର୍ବପ୍ରଥମେ? ଆରେ ଅପୂର୍ବ ବିନ୍ଧାଣି ଜୟ ଜୟ ବିଶ୍ୱକର୍ମା।
ଆଚ୍ଛା।
ହେ ପ୍ରଭୁ, ଆରେ କେ କହି ପାରିବ ପ୍ରଭୁ ତୁମର ମହିମା? ଜୟ ରାମ ଜୟ ରାମ ରାଜୀବ ଲୋଚନ। ହଁ, ଏଇଟା ଆଗାଡ଼ା ବସଲେ ଅନ୍ଧା ହେସି। ଏ ପିଲା, ଭକ୍ତ କାଁ ବୋଲି କହୁଛେ? ହେ ପ୍ରଭୁ, ତୁମେ ହେଲ ଅପୂର୍ବ ବିନ୍ଧାଣୀ, ତୁମର କାର୍ଯ୍ୟ କାଣା? ଆରେ କ୍ଷଣ କରେ ଗଢ଼ି ପାର ଅପୂର୍ବ ପ୍ରାସାଦ, ଏ ସାରା ସଂସାର ପ୍ରଭୁ ତୁମ ଆଶୀର୍ବାଦ। ଜୟ ରାମ। ସିଓର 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 ଆଜ୍ଞା।
ଏ କାହାକୁ ପାଠନ୍ ଯେ?
ସିଓର ସିଓର ସିଓର।
ହଁ? ସେ କଥାଟା କହବ ଯେ ଆମର ବିଶାଲପାଲି।
ଠିକ ଅଛି।
ଆଜି ଆମେ ନଇ 8 ନମ୍ବର ୱାର୍ଡରେ ସେ କଥା ମାନେ ଆମର।
ସଭାରେ ଆମର ଭକ୍ତ ଭାଇମାନେ, ବନ୍ଧୁମାନେ ଅନେକ ଦୂର କୀର୍ତ୍ତନ କେ ଦେଖବାର ଲାଗି ଆସିଛନ୍, ହରି କଥା ଶୁଣବାର ଲାଗି ଆସିଛନ୍, କିଛି ଅର୍ଥ ପ୍ରଦାନ କରିଛନ୍, କିଛି ପୁରସ୍କାର ଦେଇଛନ୍। ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବୋଲାନ୍ ଏକବାର। ଦାତା, ଶ୍ରୋତା, ଭକ୍ତ, ଭକ୍ତା, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେବ ବୋଲାନ୍ ଏକବାର। ଆଉ ଏକବାର। ଆରେ ସତ୍ୟ ଯୁଗର କଥା ଏହି, ସତ୍ୟ ଯୁଗର କଥା ଏହି। ବାବୁରେ, ସିଓର ସିଓର ସିଓର, ସତଯୁଗର ଘଟଣା ଏଇଟା। ଆରେ ଶୁଣ ସୁଜନେ ମନ ଦେଇ, ଶୁଣ ସୁଜନେ ମନ ଦେଇ। ବାବୁରେ, ଦିନେ ଘଟଣା କାଣା ହେଇଛେ? ବିଶ୍ୱକର୍ମାଙ୍କର ମାତା ପିତା କିଏ, ତାଙ୍କର ବଂଶ କାଣା, ମୂଳରୁ ଆମେ ଚିନ୍ତା କର୍ମା ଯେ ବ୍ରହ୍ମାଙ୍କର ବଂଶଜ ବ୍ରାହ୍ମଣ ହେଲେ ବିଶ୍ୱକର୍ମା। ତ ଶାସ୍ତ୍ର କହୁଛେ ବ୍ରହ୍ମାଙ୍କର ବଂଶ କେନ୍ତା? ଆରେ ବ୍ରହ୍ମା ସ ଉର୍ବଶୀ ଭାର୍ଯ୍ୟା ବେଶ୍ୟା ବିଖ୍ୟାତ ସୁନ୍ଦରୀ, ତସ୍ୟ ପୁତ୍ର ବଶିଷ୍ଠଞ୍ଚ ବେଦ ବିଦ୍ୟା ଗୁରା।
ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଠାନୁ ବାବୁ ସବୁ କିଛି ଯାହା ଦେଇଛନ୍, ସେ ବଂଶରେ ବିଶ୍ୱକର୍ମା ଯା ଦେଲେ। ତ ବ୍ରହ୍ମାଙ୍କର ପୁତ୍ର କିଏ? ଏ ପିଲେ, ଆରେ ବ୍ରହ୍ମାଙ୍କ ପୁତ୍ର ଅଟନ୍ତି ଆରେ ଅଙ୍ଗିରା ମହର୍ଷି। ବାବୁରେ, ଅଙ୍ଗିରାଙ୍କର ଗୋଟେ ପୁତ୍ର ଥିଲେ, ଯେନ୍ଟା ପୁରାଣ ପ୍ରମାଣ କରୁଛେ। ଅଙ୍ଗିରା ଋଷିଙ୍କର ପୁତ୍ର କିଏ? ଏ ପିଲା, ଆରେ ତାଙ୍କ ପୁତ୍ର ନାମ ପୁଣି ଆଜ୍ଞା ଅଟେ ବୃହସ୍ପତି। ବାବୁରେ, ବ୍ରହ୍ମାଙ୍କର ପୁତ୍ର ହେଲେ ଅଙ୍ଗିରା, ଅଙ୍ଗିରାଙ୍କର ପୁତ୍ର ହେଲେ ବୃହସ୍ପତି। ବୃହସ୍ପତିଙ୍କର ଗୋଟେ ଭଉଣୀ ଥିଲେ। ଏ ପିଲା, ଆରେ ଭୁବନା ବୋଲି ରଜାନ, ଭୁବନା ବୋଲି ରଜାନ, ଆରେ ତାଙ୍କ ଭଉଣୀ, ତାଙ୍କ ବାବୁରେ, ବୃହସ୍ପତିଙ୍କର ଗୋଟେ ଭଉଣୀ ଥିଲେ। ପୁରାଣ କହୁଛେ ତାଙ୍କର ନାଁ ହେଲା ଭୁବନା ସୁନ୍ଦରୀ। ଏ ପିଲା, ତାଙ୍କର ଗୁଣ କେନ୍ତା? ଆରେ ରୂପବତୀ ଗୁଣବତୀ, ରୂପବତୀ ଗୁଣବତୀ, ଆରେ ଚାରୁ ସୁହାଗିନୀ, ଚାରୁ ସୁହାଗିନୀ। ବାବୁରେ, କିନ୍ତୁ ବୃହସ୍ପତିଙ୍କ ମନରେ ଦିନେ ଚିନ୍ତା ଆସି ଯାଇଛେ ଯେ ଭୁବନା ବୋଲି ଯେନ୍ ତାଙ୍କର ଗୋଟେ ଭଉଣୀ ଥିଲେ, ତାଇ ବାବୁ ବିବାହ ହେବାର ସମୟ ପ୍ରବେଶ ହେଇଗଲା। ବୃହସ୍ପତି ନିଜର ଭଉଣୀ ଭୁବନା ଲାଗି ବାବୁରେ ଗୋଟେ କନ୍ୟା ସନ୍ତାନ ଖୋଜିଲେ। ଏ ପିଲା, କନ୍ୟା ଲାଗି ଗୋଟେ ବର ପାତ୍ରଟେ କିଏ ନ ମିଲବା, ସବୁଆଡେ ଖୋଜିଲେ, କାହିଁ ନ ପାଇଲେ। କାହିଁକି ଲାଗି ଭୁବନା ସେତିକି ସୁନ୍ଦରୀ ଥିଲେ, ତାଙ୍କର ରୂପ ସହିତ ସମତୁଲ୍ୟ ବର ପାତ୍ର ବୃହସ୍ପତି ଖୋଜି ଖୋଜି ପାଇଲେ ନାହିଁ। ବାବୁରେ, କଥା ଇନର ହେଲା, ଆଗକେ ଆମର ଭାଇ ଫେର ଆଲୋଚନା କରିବେ। ହଁ।
ଏ ପିଲେ, ଗୀତକୁ ଗୀତ, ମୃଦଙ୍ଗକୁ ଘାତ, କ୍ଷେତକୁ ଖତ ବୋଲଛେ। ହେବା ତ ପର୍ଛା ପର୍ଛା ହେବା, ନହେଲେ ବିଲକୁଲ ନାଇଁ ବୋଲଛେ। କ୍ୱାଲିଟି ବାଇ କ୍ୱାଲିଟି ବୋଲଛେ। ପିଲାମାନେ କାଁ ବୋଲୁଛେ? ଏ ପିଲେ, ତାଣ୍ଡବ ବାଦ୍ୟମାନ ବହୁତ ପ୍ରକାର ଅଛି ରେ ବାବୁ। ଗୋଟେ ତାଣ୍ଡବ ବାଦ୍ୟ ପ୍ରକାର କର୍ମାଇନେ ତ କାଣା ହଉଛେ? ତାଣ୍ଡବ ବାଦ୍ୟଟା କାଣା? ନୃସିଂହ ତାଣ୍ଡବ। ତାଣ୍ଡବ ନାମ ହେଲା ନୃସିଂହ ତାଣ୍ଡବ। ବାୟକ ମାନେ କାଣା କରୁଛନ୍ ଆଜ୍ଞା?
ହଁ।
ହସ୍ତରେ ବାଦ୍ୟ
ହଁ।
ବଜେଇ କରି ସଫା କରୁଛନ୍।
ହଁ।
ଗୀତକେ ଗାୟକ ମାନେ ସମାଲୋଚନା କରିକିରି ସବୁ ନଉଛନ୍।
ହଁ। ହଁ। ହଁ।
ତ ଆମେ କାଣା କର୍ମା?
ହଁ।
ବାଦ୍ୟର ବସତି କର୍ମା।
ହଁ।
ଯେ କେନ୍ ବାହା ତାର ବସତି କେନ୍ତା ହଉଛି।
ହଁ। ହଁ।
କ୍ୱାଲିଟି ଏତ୍କି ନାଇଁ ଜଣା ପଡବା।
ହଁ।
ଆଉ କାଣା ଅଛେ?
ହଁ।
ପ୍ରଥମ ବିଦ୍ୟା ଦରକାର।
ହଁ।
ନୃସିଂହ ତାଣ୍ଡବ କାଁ ବୋଲଛେ?
ହଁ।
ଧପଟ ତାପଟ ତିନ୍ନା ଧରତି ଧର ବାନା ବାନା, ତୋର ଚୁକିଆ ଧରତା ଝୁକିଆ ଧରତା ଗର୍ବ କରିବି ଚୁନା ଚୁନା, ଗର୍ବ କରିବି ଚୁନା, ହୁଙ୍କାରକ ହୁଙ୍କାରକ ବିକିଟ ବିକିଟ ଧାରି ଧାରି, ଜୟ ଜୟ ନରସିଂହ ଗିରିବକ୍ର ଗିରିଧାରୀ। ଏଟା ହଉଛି ନୃସିଂହ ତାଣ୍ଡବ।
ତାଣ୍ଡବ।
আমার ନରେନ୍ଦ୍ର ଭାଇକେ ପଡିଛେ।
ହଁ।
ଭୈରବ ତାଣ୍ଡବ।
ଭୈରବ ତାଣ୍ଡବ।
ହଁ।
ଭାଇ ଭାଗ।
ହଁ, ଭାଇ ଭାଗ।
ହଁ, ଆମର ସେ ଗାୟକ ମହାଶୟ ଗୋଟେ କଥା କହିଲେ।
ଆଉ ଆମର ନା ପ୍ରଶ୍ନ ନାଇଁ ରହେ।
ନାଇଁ।
ଆମର ବାୟକ ନା ହାତରେ ବାଦ୍ୟ।
ଆମର ଗାୟକ ମହାଶୟ ଗୋଟେ କଥା କହିଲେ ଯେ ମତେ ହସା ଲାଗଲା ଶୁଣିକିରି।
ହଁ।
ଯେ ଆମର ଗାୟକ ମାନଙ୍କର ଘାତ କେନ୍ଟା ବୋଲେ।
ହଁ।
ଏ ଭାଇ, ଗାୟକ ମାନଙ୍କର ଗୀତର ଗତ ଥିସି।
ସାତ ଘାତ। ହଁ।
ଗାୟକର ଗତ।
ହଁ।
ବାୟକର ଘାତ।
ଘାତ।
ତୁମେ କେନ କେନ ବହି ପଢୁଛ ଆମର ଭା?
ବାୟକ ମାନଙ୍କର ତା ତି ଥୋ ଦେ ଚା ଟ ନାମ ସାତଟା ସ୍ୱର ଅଛି।
ଗାୟକ ମାନଙ୍କର ସାତଟା ସ୍ୱର ଅଛି।
ହଁ।
ଶ୍ରୁତିଭ୍ୟା ସ୍ୟୁସ୍ୱରା ଷଡ଼ଜସ୍ୱର ଗାନ୍ଧାର ମଧ୍ୟମା।
ହଁ।
ପଞ୍ଚମେ ଧୈବତଶ୍ଚାତ ନିଷାଦ ଇତି ସପ୍ତତେ।
ହଁ।
ଆଜ୍ଞା ମାନଙ୍କୁ ପଚର, ଜାଣିଥିବେ।
ହଁ।
ଏଇଟା ସପ୍ତ ସୁର ଅଛି।
ହଁ।
ଗାନାର ଘାତ ଅଛି।
আর ଗୋଟେ କଥା ଅଛି।
ହଁ।
ସା ଫେର କା ସାତ ଲାଗସି ଆଜି।
ହଁ, ହଁ, ଆସି ଯାଉ।
ଆସୁ।
ହଁ। ହଁ।
ବାବୁ, ତମକୁ ତ ଗୁଟେ ଗୁଟେ ହେଲା ଦେଇଛନ୍।
ହଁ। ହଁ।
ଆମରଟା ଟିକେ ଯଦି କ୍ଲିୟର ନା ହେଲା, ମଲୁ ପୁରା ପିଟି ପିଟି।
ହଁ।
ହଁ, କେତେ ସଫା କରବୁ?
ହଁ।
ଶୁଣ କାଁ ବୋଲଛେ।
ହଁ।
ଜନାର୍ଦ୍ଦନ।
ହଁ।
କାଁ ବୋଲଛେ?
ହଁ।
ବାଦ୍ୟ ଆସୁଥିବା।
ହଁ।
ନୃସିଂହ ତାଣ୍ଡବ।
ହଁ।
ନରେନ୍ଦ୍ର ଭାଇକେ ପଡ଼ିଛେ।
ହଁ।
ଭୈରବ ତାଣ୍ଡବ।
ହଁ।
ହଁ। ଧପଟ ତପଟ ତିନ୍ନା ଧରତି ଧରବାନା।
ହଁ।
ପିଲେ।
ହଁ।
ଶୁଣୁଥିବ।
ହଁ।
ଧପଟ ତପଟ ତିନ୍ନା ଧରତି ଧରବାନା। ବାବୁ।
ହଁ।
ଧପଟ ତପଟ ତିନ୍ନା ଧରତି ଧରବାନା।
ବାନା।
ତୋର ଚୁଟିଆ ଧରତ୍ତା, ଝୁଟିଆ ଧରତ୍ତା।
ହଁ।
ଗର୍ବ କରିବି ଚୂନା।
ଚୂନା।
ଯେନ୍ତା ପରୀକ୍ଷା ହେବା।
ହଁ।
ବାବୁ।
ହଁ।
ହୁଙ୍କାରକ ହୁଙ୍କାରକ ବିକିଟି ପିକିଟ ଧାରୀ।
ହଁ।
କାଁ ବୋଲଛି?
ହଁ।
ହୁଙ୍କାରକ ହୁଙ୍କାରକ ବିକିଟି ପିକିଟ ଧାରୀ।
ଧାରୀ।
ଏ ସିଂହ ଗିରିପତ୍ର ଗିରିଧାରୀ। ଗିରିପତ୍ର ଗିରିଧାରୀ। ଗିରିପତ୍ର ଗିରିଧାରୀ।
ଧାରୀ।
ବାବୁ।
ହଁ।
ଭୈରବ ତାଣ୍ଡବ ପଡ଼ିଛେ।
ହଁ।
ଚଟନି ମାନ ଯେନ୍ଟା ଦେମା, ନୂଆ ନୂଆ ଟିକେ ଆଗକେ ଯିମା।
ହଁ।
ପଛକେ ନା କହୁଛୁ।
ହଁ।
କାଁ ବୋଲଛେ ବୋଇଲେ? আমর কাছে না খাবো বাদাম বাদাম, কাঁচা বাদাম, কাঁচা বাদাম, ভাজা বাদাম। ଏ ପିଲେ, ଯେନ୍ଟା କହେମା ସେଟା ବିଲକୁଲ ବଜାମା।
ହଁ।
ତାର ବାହାରୁଥିବାର କଥା।
ହଁ।
ପହଲା ଇନକେ ଆଇଲା କି ଗାନାଟା ବାଜୁଥିଲା।
ହଁ।
ଭାଜା ବାଦାମ ସମ୍ବଲପୁରୀ ସୁର।
ହଁ।
କିନ୍ତୁ ସେଠି ଚଟନି ବନେଇଦେମା ଆମେ।
ହଁ, ହାତେ କେନ୍ତା ହେବା କାଚା ବାଦାମ।
ହାତ କେନ୍ତା ହେବା?
ହଁ।
କାଁ ବୋଲଛି?
ହଁ।
আমরে কাছে না খাবু বাদাম বাদাম, কাঁচা বাদাম, ভাজা বাদাম।
ହଁ। ହଁ। ଆସି ଯାଉ।
হ্যাঁ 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 পিলে, আমরে কাছে আমরু কাছে না খাবু বাদাম বাদাম, আমরে কাছে না খাবু বাদাম বাদাম, কাঁচা বাদাম, কাঁচা বাদাম, ভাজা বাদাম, ভাজা বাদাম।
ହଁ। ହଁ।
ଚଟନି ଟିକେ ହେବା, କିନ୍ତୁ କଥା କାଣା ଅଛି?
ହଁ। ହଁ।
ହଁ ପିଲେ, କଥା କାଣା ଅଛି?
ହଁ। ଆମର ଭାଇ।
ଚଟନି ଗୁଟେ ତାହାକେ ପଚରାଉଛେ ମୋର ଭାଇକେ ଯେ ତୁଇ କେନ୍ତା ବଜାବୁ ଚଟନି ଜାଣିଛୁ?
ହଁ। ହଁ।
ଯଦି ବଜାଇ ଦେଖିବୁ ଗୁଟେ ଖୋଲ।
ହଁ। ହଁ।
କାଣା ବଜାବୁ ଜାଣିଛୁ?
ହଁ।
ଉଣ୍ଟା ମାମା ଆୟୁଣ୍ଟା ମାମା। ଏଇଟା କେନ୍ତା ବଜାବ? ତୁଇ ହାତେ ବଜେଇ କରି ଦେଖାବୁ।
ହଁ।
ଆଜ୍ଞା ମାନଙ୍କୁ ଯେ ବାହାକର ବସତି କେନ୍ତା ହଉଛେ, କେନାତେ ହେବା? ଉଣ୍ଟା ମାମା ଆୟୁ ଉଣ୍ଟା ମାମା।
ଏ ପିଲା।
ଆଉ ବାଦ୍ୟ ହଉଛି ଭୈରବ ତାଣ୍ଡବ।
ଛାଡ଼ିଆ।
ମୋର କ୍ଷେତ୍ର ସେଠି କାହା ଘିଚା ଟଣା ହେବା ନରେନ୍ଦ୍ର?
ଏ ବାବୁ, ଆମର ଭାଇ ଜଣେ ଅନୁରୋଧ କରିଛନ୍ ଯେ ଗାନା ପୁରୁଣା ହେଲାନ, ସରିଗଲାନ, କିନ୍ତୁ କଲଙ୍କ ଟିକେ ଚେଷ୍ଟା କରବ ବୋଲଛନ୍। হ্যাঁ, ତାଙ୍କର କଥା ନିଶ୍ଚୟ ରଖମା। କେନ୍ତା କିସ୍ମେ ଆଉଛେ? ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା ପାନି ନି ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା।
ଉତରି ଆସୁ ଇଟା ପରେ।
ହଁ।
କୁଡ଼ି ଖେତ ପରେ ଯଦି ପାୱାର ଟିଲର ପଡିଥିବା ପରେ ନିଶା ସା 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 ବୋଲছে ସେ ପରେ। ନିଶା ସା ସା ବୋଲছে ସେ। ନିଶା ସା କେନ୍ତା ହବା, ତାର ବାଦ୍ୟ କେନ୍ତା ଲଟକି କରି ଯାଉଥିବା।
ଏ ପିଲା, ତାର ମ୍ୟୁଜିକଟା ଆସୁ। ଲା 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 ଲା। ଆସିଗଲା ସରଗମ। ପାନି ନି ସା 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 ସା, ପାନି ନି ରା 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 ରା, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ନି ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ଲା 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 ଲା।
ରେ ମନ, ଇ ଦୁନିଆ ଦୁଇ ଦିନିଆ, ଆଜ ଅଛେ ତ କାଲକେ ନାଇଁ। କା ବୋଲଛେ? ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସବ। ଦୁଇ ନମ୍ବର ପର୍ଯ୍ୟାୟରେ ଆମେ ପ୍ରଶ୍ନ କରିଥିଲା, ଆମର ଭାଇ ଅନୁରୋଧ କରିଥିଲେ, ଫେର ଆମେ ଗୋଟେ ପ୍ରଶ୍ନଟେ ଦେମା ଭାଇକେ। ଭାଇ ଆଡ଼େ ନିଘା କର, ବିଶ୍ୱକର୍ମାଙ୍କର ଗୋଟେ ହଂସ ବାହନ ଅଛ, କିନ୍ତୁ ତାରପରେ ବି ବିଶ୍ୱକର୍ମାଙ୍କର ହସ୍ତି ବାହନ ବି ଅଛ। ତ ସ୍ୱର୍ଗପୁରରେ 8ଟା ହସ୍ତି ଥିଲେ ଆଉ 8ଟା ହସ୍ତିନୀ ଥିଲେ। ଅଣ୍ଡିରା ହାତୀ 8ଟା ଥିଲେ, ମାଇ ହାତୀ 8ଟା ଥିଲେ। ତାକର ନାଁ ମାନେ କାକାରା ଭାଇ, ସେଟା ବି ଶ୍ଲୋକ ସହିତ।
ଶ୍ଲୋକ ସହିତ।
আর ଅଷ୍ଟ ବସୁ ଦଶ ଦିଗପାଳ ବଞ୍ଜନ 18 ଲୋକ ସରିଗଲା। ଠକ ନେଇ, ଯଦି ଠକୁଛ ଧରା ନାଇଁ ପଡ।
ନା ପଡ।
ଏ ପିଲା କାଁ ବୋଲଛେ? ଥାବେ ଥାବେ ଆସୁ। ଆରେ ମାୟା ଜଞ୍ଜାଲ ଭିତରେ ଜୀବ ଖେଲୁଥିସି।